ନା, ଅକ୍ଟୋପସ୍ ଗୋଟିଏ ଗୋଡ଼ ଧରିଛି, ଯେତେବେଳେ ସାତଟା ଗୋଡ଼ ଧରିବ, ତାପରେ ପାଟିରେ ପୁରେଇ ଦେବ ତମକୁ। ସେ ଗୋଟିଏ ବେଳରୁ ତାକୁ ସତର୍କ ରୁହ, ତାକୁ ଖୋଲ, ଆଉ ଗୋଟେ ନ ଗୁଡ଼ଉ। ଏ ଅକ୍ଟୋପସ୍ ରୂପୀୟ ଯୋଉ ରିଲ୍ସର କଳାକାର ମାନେ ଅଛନ୍ତି, ତାଙ୍କଠୁ ଦୂରରେ ରୁହ, ସତର୍କ ରୁହ। ସେ ଖୋଲୁ ଖୋଲୁ ହଠାତ୍ ପଳେଇ ଆସିବେ। ଆମର ସବୁ ଅଛନ୍ତି ଭାଷା, ସେ ହଠାତ୍ ସେ ବୋଲେ, "ମାମି, ଏଇ ଯୋଉଟା କହିଲା ମାନେ କ'ଣ?" ମମି ଆନ୍ସର ଦେଇପାରୁନି କ'ଣ ସେଟା। ରିଲ୍ସରେ ମାତିଛି। ସେ ଯଦି ପାଠ ପଢିଥାନ୍ତା, ସେ ଗୋଟେ ବହୁତ ବଡ଼ ଲୋକ ହେଇଥାନ୍ତା। କିନ୍ତୁ ସେ ରିଲ୍ସର ଗବେଷଣା କରୁଛି। ବର୍ତ୍ତମାନ ରିଲ୍ସ ଉପରେ ବହୁତ ଗବେଷଣା ଚାଲିଛି, ରିସର୍ଚ୍ଚ ଚାଲିଛି। ନାସା ବାଲା ବି ଫେଲ୍ ହେଇଯିବେ ସେଠି କେତେ ରିସର୍ଚ୍ଚ। ଆପଣ ଭାବନ୍ତୁନି ରିଲ୍ସ ମାଧ୍ୟମରେ ହଉଛନ୍ତି ବୋଲି। ତାଙ୍କର ହବାର ଥିଲା, ସେ ହଉଛନ୍ତି। ରିଲ୍ସରେ ହଜାର ହଜାର ଲୋକ କରୁଛନ୍ତି, ସବୁ ହିରୋ ହିରୋଇନ ହଉଛନ୍ତି? ହଉନାହିଁ ନା। କିଛି ମରୁଛନ୍ତି, ତାଙ୍କ ଭାଗ୍ୟରେ ଅଛି ମରିବା। ଗାଡ଼ି ଆଗରେ ଷ୍ଟଣ୍ଟ ଦଉ ଦଉ ରିଲ୍ସ କରିବେ ବୋଲି ମଲେଣି। ଜିନିଷଟା ହଉଛି, ଶୁଣନ୍ତୁ, ଭାର୍ଯ୍ୟା, ଗୃହିଣୀ, ସ୍ତ୍ରୀ, ପତ୍ନୀ, ୟା ଭିତରେ ବହୁତ ଡିଫରେନ୍ସ ଅଛି। ଆନାଲିସିସ୍ କଲେ ଜଣାପଡ଼ିବ ୟା ଭିତରେ ପାର୍ଥକ୍ୟ ଅଛି। ତେଣୁ ଯେଉଁ ଭାର୍ଯ୍ୟାରୁ ଭାରିଜା ହେଇଛି ଓଡ଼ିଆରେ, ଆମ କଥିତ ଭାଷାରେ କଲୋକିଆଲରେ, ତେଣୁ ଏ ଭାରିଜା ହେଉଛି ଗୋଟେ ମେନ୍ ଚରିତ୍ରଟିଏ। ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ ରୂପକ ଏକ ରାକ୍ଷସ ଲୋକମାନଙ୍କୁ ଏମିତି ତାଙ୍କ ଉପରେ ମାନେ ତାଙ୍କୁ ଏମିତି ଆୟତରେ ରଖିବା ପାଇଁ ଗଲାଣି, ଲୋକମାନେ ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ଛାଡ଼ିକି ବର୍ତ୍ତମାନ ସେ ରିଲ୍ସ କରିବାରେ ଲାଗି ପଡ଼ିଲେଣି। ବର୍ତ୍ତମାନ ଯେଉଁ ଲୋକଟି ରିଲ୍ସରେ ମାତିଛି, ସେ ଯଦି ପାଠ ପଢ଼ିଥାନ୍ତା, ସେ ଗୋଟେ ବହୁତ ବଡ଼ ଲୋକ ହେଇଥାନ୍ତା। କିନ୍ତୁ ସେ ରିଲ୍ସର ଗବେଷଣା କରୁଛି। ବର୍ତ୍ତମାନ ରିଲ୍ସ ଉପରେ ବହୁତ ଗବେଷଣା ଚାଲିଛି, ରିସର୍ଚ୍ଚ ଚାଲିଛି। ନାସା ବାଲା ବି ଫେଲ୍ ହେଇଯିବେ ସେଠି କେତେ ରିସର୍ଚ୍ଚ। ତେଣୁ ରିଲ୍ସ କର, ରିଲ୍ସ ମାଧ୍ୟମରେ ବି କିଛି ଭଲ ମେସେଜ ବି ଲୋକମାନେ ପାଉଛନ୍ତି, କିଛି ଭଲ ଜିନିଷ ଦିଆହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ସଠିକ ଭାବରେ ଦେଖନ୍ତୁ, ରିଲ୍ସଟା କେମିତି ଲୋକମାନଙ୍କ ପାଖରେ ଭ୍ୟୁଜ୍ ବଢ଼ିବ, ତା ପାଇଁ ସେ ସମ୍ପୂର୍ଣ୍ଣ ଏବେ ବି ତାର କୋର୍ସ ବି ଆସିଲାଣି। କୋଉଟାକୁ ଫଟୋଟା ଦେଖେଇଲେ ତମର ଭଲ ରିଲ୍ସ ହବ, କୋଉଟାକୁ ଟାଣିଲେ ତମକୁ ଭଲ ରିଲ୍ସ ହବ, ସେଟା ସବୁ ଶିଖା ହଉଛି। ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି, ରିଲ୍ସ କୋର୍ସ ଗୋଟେ। ତେଣୁ ଆପଣମାନଙ୍କୁ ରିଲ୍ସରେ ବହୁତ ଆସୁଛି, ପିଲାମାନେ ପଢୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମକୁ ଛୋଟବେଳେ ବୋଉ କୋଳରେ ଶୁଆଇ ଦେଇ ମାଡ଼ି ବସିକି ଖୋଇ ଦଉଥିଲା, ଶାମୁକାରେ ପାଟିରେ ପୁରେଇ ଦଉଥିଲା। ବର୍ତ୍ତମାନ ଖୋଇଆ ଛୁଆଙ୍କୁ ଅସୁବିଧା ନାହିଁ। ଲଗେଇଦବ ରିଲ୍ସଟେ, ଧରେଇଦବ, ସିଏ ରିଲ୍ସ ଦେଖୁ ଦେଖୁ ତା ପାଟିରେ କ'ଣ ପଶୁଛି ବି ସେ ଜାଣିନି। ମା ତା ଭିତରେ ଖୋଇ ଦେଇ ପଳେଇଲା, କାରଣ ସିଏ ଗଲେ ନିଜେ ରିଲ୍ସ କରିବ। ତେଣୁ ଏ ଛୁଆଟି ଯୋଉ ମୋବାଇଲ ସହିତ ଆକ୍ୱେଣ୍ଟେଡ ହଉ, ଧୀରେ ଧୀରେ ଯେତେବେଳେ ବସି 6 ମାସରୁ ଧରିଲା ସେ ମୋବାଇଲ, ବସିଲା ବେଳଠୁ, ପେଟେଇଲା ବେଳଠୁ, ତାପରେ ଯେତେବେଳେ ବସିକି 2-3 ବର୍ଷ ହେଇଗଲା, ତାପରେ ନିଜେ ଖୋଲିବା ଆରମ୍ଭ କଲା। ସେ ଖୋଲୁ ଖୋଲୁ ହଠାତ୍ ପଳେଇ ଆସିବେ। ଆମର ସବୁ ଅଛନ୍ତି ଭାଷା, ସେ ହଠାତ୍ ସେ ବୋଲେ, "ମାମି, ଏଇ ଯୋଉଟା କହିଲା ମାନେ କ'ଣ?" ମମି ଆନ୍ସର ଦେଇପାରୁନି କ'ଣ ସେଟା। ସେ ତ କହିପାରିବନି ନା। ସମୁଦ୍ରରେ କ'ଣ ଅଛି ସେ କହୁଛି ଅମକେଇ। ଆରେ, ସେଟା କ'ଣ ଯୁଦ୍ଧ ନା କ'ଣ ଚାଲିଛି ଏଠି ସୋସିଆଲ ମିଡ଼ିଆରେ? ତେଣୁ ଆପଣମାନଙ୍କୁ ବି ନିବେଦନ କରୁଛି, ଆପଣଙ୍କର ପୁଅଟି ଯଦି ସେଟାକୁ ଖୋଲୁଥିବ, ଝିଅଟି ଖୋଲୁଥିବ, ହଠାତ୍ ଖୋଲିଲା ବେଳକୁ ସେ ଯୋଉ ବାହାରିବ ୱାର୍ଡଟା, ସେ ଯଦି ନ ବୁଝିଥିବ ତ ବୁଝିଥିବ, ଯଦି ନ ବୁଝି ଆପଣ ଆନ୍ସର ଦେଇପାରିବେ ତାକୁ? ସେ ହଠାତ୍ ବାହାରୁଛି ନା। ତେଣୁ ଏଗୁଡ଼ାକୁ ଆଉ ପ୍ରମୋଟ କରନ୍ତୁ। ନିବେଦନ ଆପଣମାନଙ୍କୁ କରୁଛି, ଆପଣମାନେ ଚତୁର୍ଥ ସ୍ତମ୍ଭ।
ରିଲ୍ସରୁ ତ ହିରୋ ହିରୋଇନ ବି ହେଇଗଲେଣି ଏବେ, ଅଭିନେତା ଅଭିନେତ୍ରୀ ବି ରିଲ୍ସରୁ ଆରମ୍ଭ ହେଇଗଲେଣି।
ଯିଏ ଅଭିନେତା ଅଭିନେତ୍ରୀ ହବା ପାଇଁ ଥିବ, ତା ଭାଗ୍ୟରେ ଥିବ ଯଦି, ସେ ରିଲ୍ସ ନ କରିକି ବି ଆସିକି ହବ। ଆପଣ ଭାବନ୍ତୁନି ରିଲ୍ସ ମାଧ୍ୟମରେ ହଉଛନ୍ତି ବୋଲି। ତାଙ୍କର ହବାର ଥିଲା, ସେ ହଉଛନ୍ତି। ରିଲ୍ସରେ ହଜାର ହଜାର ଲୋକ କରୁଛନ୍ତି, ସବୁ ହିରୋ ହିରୋଇନ ହଉଛନ୍ତି? ହଉନାହିଁ ନା। କିଛି ମରୁଛନ୍ତି, ତାଙ୍କ ଭାଗ୍ୟରେ ଅଛି ମରିବା। ଗାଡ଼ି ଆଗରେ ଷ୍ଟଣ୍ଟ ଦଉ ଦଉ ରିଲ୍ସ କରିବେ ବୋଲି ମଲେଣି। ତେଣୁ ସେଟା କହିପାରିବନି ଯେ ତମେ ରିଲ୍ସ କରିକି ସେମାନେ ହିରୋ ହିରୋଇନ। ତାଙ୍କର ହବାର ଥିଲା, ରିଲ୍ସ ନଥିଲେ ବି ସେ ହିରୋ ହିରୋଇନ ହେଇଥାନ୍ତେ। ତାଙ୍କର ଲେଖା ହେଇଛି, ପ୍ରତିଭା ଥିଲା, ସେ ହେବେ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଏଇ ଯୋଉ ହୋହାଲା କରୁନାହାନ୍ତି, ଆପଣ କିଛି ଭ୍ୟୁ ପାଇଁ ତାକୁ କରୁଛନ୍ତି, କିନ୍ତୁ କରନ୍ତୁନି, ନହେଲେ ତା ମୁହଁ ବଢୁଛି, ସେ ଆହୁରି ସାଂଘାତିକ ହେବେ ଆଗକୁ, ଆହୁରି ସାଂଘାତିକ ହେଇକି ତମ ଉପରେ କେତେବେଳେ ଆଟାକ୍ କରିବେ, ସେଟା ବି ମନେ ରଖିଥାଅ। ସତ ନା ନାଇଁ କୁହ? ତମ ଉପରେ ଆଟାକ୍ କରିବେ। ତମ କିଛି କଳାକାର ଅଛନ୍ତି କ'ଣ ମଝିରେ ଆପଣମାନଙ୍କୁ ଶୋଧିଲେ। ଆମେ 28 ବର୍ଷ କରିକି ମୁଁ ଆଜି ପର୍ଯ୍ୟନ୍ତ ରିପୋର୍ଟର ହୁଅନ୍ତୁ, ଇଏ କ'ଣ, କାହାକୁ ଗୋଟେ କହିନି। ମୁଁ ମଜାକ କରେ, କାହା ପାଟିରେ ଗୋଟେ ମିଠା ଦେଇଦେବି। ଏଇଟା ମୁଁ କାଜୁଆଲି ତମ ଭାଇ ଭଳିଆ ଭାବେ। ଯିଏ ନିଜର ବୋଲି ଭାବେ, ସେ ଗୋଟେ ପିକୁଲିଆର ଜିନିଷଟା କରେ। ମୁଁ ଦେଖିଲେ ତା ପାଟିରେ ଗୋଟେ ପାଟି ଦିଏ, ମିଠାଟେ ଖୋଇଦିଏ, ଗୋଟେ ଆ ଖାଇଦେବୁ ଆ, ଗୋଟେ ମୁଁ ମଜାକ କରେ। କିନ୍ତୁ ମୁଁ କାହାକୁ ଶୋଧିବା ଶୁଣିଛ? ଶୋଧେନି। ତେଣୁ ଏବେ ତ ଶୋଧୁଛନ୍ତି ଅଭଦ୍ର ଭାଷାରେ ରିପୋର୍ଟର ଭାଇମାନଙ୍କୁ। ସେମାନେ ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସେ ବିପକ୍ଷରେ, କିଛି ନାହିଁ।
ସେ ରିଲ୍ସରୁ ଆସିଛନ୍ତି, ସେଇଥିପାଇଁ ଜାଣିନି।
ବୁଝିପାରୁନା? ଅକ୍ଟୋପସ୍ ଗୋଟିଏ ଗୋଡ଼ ଧରିଛି, ଯେତେବେଳେ ସାତଟା ଗୋଡ଼ ଧରିବ, ତାପରେ ପାଟିରେ ପୁରେଇ ଦେବ ତମକୁ। ସେ ଗୋଟିଏ ବେଳରୁ ତାକୁ ସତର୍କ ରୁହ, ତାକୁ ଖୋଲ, ଆଉ ଗୋଟେ ନ ଗୁଡ଼ଉ। ଏ ଅକ୍ଟୋପସ୍ ରୂପୀୟ ଯୋଉ ରିଲ୍ସର କଳାକାର ମାନେ ଅଛନ୍ତି, ତାଙ୍କଠୁ ଦୂରରେ ରୁହ, ସତର୍କ ରୁହ। ବହୁତ ଜିନିଷ ଅଛି ଆଜ୍ଞା, ଆପଣମାନଙ୍କର ରିଲ୍ସ ଭ୍ୟୁ ବଢ଼େଇବା ପାଇଁ ସେଟା କରୁନାହାନ୍ତି। ଇଏ କିଏ କ'ଣ ଶୋଧୁଲା, ଗାଳି ଦେଲା, ସେଇଆକୁ ନେଇକି ମାର୍କେଟରେ ପକେଇବ ତମେ? ନାଇଁ, ଏଟା ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ। ଆମ ଓଡ଼ିଆ ସଂସ୍କୃତିରେ ଏମିତି ଶୋଧାଶୋଧି କରିବାର ଅଛି? ମତେ ଲୋକ ମୁଁ ରିଲ୍ସ ଦେଖେନି। ମୁଁ ୟୁଟ୍ୟୁବରେ ଯୋଉଟା ଭଲ ଭଲ ଜିନିଷ ଦେଖେ, ଆଉ ମୁଁ ନିଜେ ସନ୍ଧ୍ୟାବେଳେ ଦେଖୁଥିବ ଗୋଟେ ଗୋଟେ ଗୀତ ଗାଇକି ମୁଁ ପକାଏ ଲୋକଙ୍କ ମନୋରଞ୍ଜନ ପାଇଁ, ଡାଇରେକ୍ଟ ପକାଏ, ରିଲ୍ସ କରେନି। ରିଲ୍ସ ମୋର ଦେଖିଛ କିଏ? ବର୍ତ୍ତମାନ ତ କ'ଣ ଜାଣିପାରିବନି ରିଲ୍ସ। ମତେ ଗୋଟେ ଲୋକ ସିନା ଫଟୋ ଉଠେଇବ ବୋଲି ମୁଁ ଧରିକି ଠିଆ ହେଇଛି, ମୁଁ ତାକୁ ବହୁତ ସମୟ ନିଶ୍ୱାସ ବନ୍ଦ କରିକି ପେଟଟା ଦେଖାଯିବ ବୋଲି ମୁଁ ରହିଛି। ମୁଁ ଦେଖିଲା ବେଳକୁ ସେ କରୁନି ବୋଲେ, ମୁଁ କହିଲି କ'ଣ କରୁଛନ୍ତି? ନା ଆଜ୍ଞା, ଗୋଟେ ରିଲ୍ସ କରୁଥିଲି। ମୁଁ କହିଲି ରିଲ୍ସ ମାନେ ମୁଁ ଠିଆ ହେଇଛି ରିଲ୍ସ? କହିଲା ହଁ ଆଜ୍ଞା, ମୁଁ ଗୀତ ପକେଇ ଦେଇ ସାରିଲିଣି। ସେଭଳିଆ ରିଲ୍ସ ପାଇବ। କିନ୍ତୁ ମୁଁ ଯାଇକି କୋଉଠି ଏମିତି ଦେଇକିନା, ଆରେ ଗୋଟେ ଲୋକ ଚାଲି ଚାଲିକା ଯାଉଛି ଗପିକି, ସିଏ ରିଲ୍ସ କରିଦେଲାଣି, ସିଏ ରିଲ୍ସ ପାଇବ। କିନ୍ତୁ ମୁଁ ନିଜେ ଗାଇ ଗୁଇକି ଗୋଟେ ରିଲ୍ସ ନାହିଁ, ମୁଁ କରେନି। କାରଣ ଆମେ କଳାକାର ଏବଂ ମୋର ସବୁ ଆର୍ଟିଷ୍ଟ ଭାଇ ଭଉଣୀମାନଙ୍କୁ ବି କହିଦେଉଛି, ଆପଣମାନେ ଯେଉଁ ରିଲ୍ସ କରିବେ, ଭ୍ୟୁ ବଢ଼େଇ କିଛି ପଇସା ପାଇବା ଉଦ୍ଦେଶ୍ୟରେ କରୁଛନ୍ତି, ସେଥିରେ ଆପଣଙ୍କର ଇମ୍ପୋର୍ଟାନ୍ସ କମୁଛି। ଆପଣ ସିନେମା ମାଧ୍ୟମରେ ଯେଉଁ ଲୋକଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲା, ସିଏ ଆପଣଙ୍କ ରିଲ୍ସରେ ଅଙ୍ଗଭଙ୍ଗୀ ସବୁ ଦେଖି ସାରିଲାଣି, ନାଚ ଗୀତ ସବୁ ଦେଖି ସାରିଲାଣି, ସେ କାହିଁ ଆପଣଙ୍କୁ ସିନେମାରେ ଦେଖିବ? ସିନେମା ଅଲଗା, ରିଲ୍ସ ଅଲଗା। ଆପଣ ଯଦି ରିଲ୍ସ ଷ୍ଟାର ହେଇକି ରହିବା ପାଇଁ ରହୁଛନ୍ତି, ରୁହନ୍ତୁ। ଯଦି ସିନେମା କରିବା କଥା କରନ୍ତୁ। ଏ ମଝି ମଝିଆ ରୁହନ୍ତୁନି, ରିଲ୍ସ କରିବୁ ସିନେମା କରିବୁ ନାହିଁ। Cinema cinema.